ଧନ, ଏ ବର୍ଷ କେତେ ଗରମ ଲାଗୁଛି ନା? ଘରେ ଆଉ ରହି ହେଉନି। ଘରେ ବାପା କହିଥିଲେ ଗୋଟେ ଏସି ଆଣିବି ବୋଲି, ଆଣୁନାହାନ୍ତି ଯେ ଦିମାଗ ଖରାପ କରୁଛନ୍ତି ଖାଲି। ମୋ ମୁଣ୍ଡ ଖରାପ ହେଇଗଲାଣି। ଝାଳରେ ବସି ହେଉନି, ବସି ଉଠି ହେଉନି, ନା ଶୋଇ ହେଉନି, ନା ଖାଇ ହେଉନି, ନା କିଛି କରି ହେଉନି। ଆଉ କ'ଣ କରିବା, ବେଳା ତ ଖରାପ ଆଉ।
ହଁ, ଏ ବର୍ଷ କୁହନି କୁହନି, ଏ ବର୍ଷ ଏତେ ଗରମ, ରହି ହଉନି ଜମା ତ। ଘରେ ବସି ହଉନି କି ଉଠି ହଉନି। କଣ କରିବ, ମୁଣ୍ଡ ଖରାପ ହେଇଯାଉଛି।
ତମର ତ ଏସି ଥବ ଆଉ ଜଣା ପଡୁଛି ଆଉ।
ହଁ, ଥିଲା ଯେ, ହେଲେ 2 ବର୍ଷ ହେଲାଣି ସେ ଖରାପ ହେଇକି ପଡ଼ିଛି, ଆଉ ସଜଡ଼ା ହଉନି। ଆଉ କଣ କରିବା, ପଇସା ହେଲେ ସିନା ସଜାଡ଼ିବା।
କ'ଣ ହେଲା? ତାଙ୍କର ପଇସା ନାହିଁ। ତା ବାପା ସରକାରୀ ଚାକିରି କରିଛି। ଇଏ କହୁଛି, ଝିଅ କହୁଛି ପଇସା ନାହିଁ। ହଁ, ଏତେ କଞ୍ଜୁସ ମୁଁ କେବେ ଦେଖିନଥିଲି। 2 ବର୍ଷ ହେଲା ଏସି ଖରାପ ହେଲାଣି, ତା ସଜାଡ଼ୁ ନାହାନ୍ତି।
ଧନ, କଣ ହେଲା? କଣ ଭାବୁଛ? କିଛି କହିଲନି ଯେ?
ନାଇଁ ଧନ, ନାଇଁ ଧନ, କିଛି ଭାବୁନଥିଲି। ମୁଁ ଟିକେ ମନ ପକାଉଥିଲି, ମୋର ଗୋଟେ ସାଙ୍ଗଟେ ଥିଲା ତ ଏସି ରିପାରିଂ ବାଲା, ମୁଁ ତାରି କଥା ଭାବୁଥିଲି।
ଧନ, ସତରେ ତମର ଜଣେ ଏସି ସଜାଡ଼ିବା ସାଙ୍ଗ ଅଛି? ମୁଁ ତ ଜାଣିନଥିଲି। ମତେ ଆଗରୁ କହିଥିଲେ। ଆଉ ଆମ ଏସିଟା ଖରାପ ହେଇଛି, ସଜାଡ଼ିବାକୁ ମୁଁ ତମକୁ କହିଥିଲେ ତମେ ତାଙ୍କୁ କହିନଥାନ୍ତ?
ହଁ, ମୁଁ କହିଦେବି, କିଛି ଅସୁବିଧା ନାହିଁ। ତମେ ଯଦି କହିବ, ମୁଁ ତାକୁ କହିଦେବି, ସେ ଆସିକି ସଜାଡ଼ି ଦେଇଯିବ, ହେଲା।
ଆଉ ତମ ସାଙ୍ଗ ସଜାଡ଼ିବାକୁ ସିନା ଆସିବେ, ଆଉ କେତେ ପଇସା କଣ ନେବେ ତ ମତେ କହିବ ଟିକେ।
ଏ ତ ସାଲା କଞ୍ଜୁସ ପରିବାର। କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖାଯାଉନି। ସାଲା, ମୁଁ ସିନା କହିଦେଲି, ସିଏ ଆସିବ, ପଇସା ନେବ। ସେ ପଇସା ନ ନେଲେ ଯିବନି। ସାଙ୍ଗ ହେଲେ ବି କ'ଣ ହେଲା, ଏସି ପଇସା ସେ ନେବ। ଆଉ ଯଦି ମୁଁ ଏସି ପଇସା ତାକୁ ମାଗୁଛି, ବହୁତ ମୁସ୍କିଲରେ ମାଣ୍ଡୁକୁ ପଟେଇଛି, ଆଉ ପୁଣି ହାତ ଛଡ଼ା ହେଇଯିବ, ଗଲା ସଇଲା କାମ। ମୋତେ ଆଉ କିଛି ଭଲ ଫଲ ପାଇବନି। କ'ଣ କରିବି ଗୋଟେ ଭାବୁଛି। ତାକୁ ମିଛରେ ଯାଇଛି କହୁଛି, ସେ ପଇସା ଫଇସା ନେବନି, ମୁଁ ପଛେ ଦେଇଦେବି ମୋ ପକେଟରୁ। ଆଉ କ'ଣ କରିବି, ମାଣ୍ଡୁ ପାଇଁ ଦେବାକୁ ପଡ଼ିବ, ଆଉ କ'ଣ କରିବା?
ଆରେ ଧନ, କଣ ଭାବୁଛ? ମୁଁ ତମକୁ କଣ ପଚାରିଲି ପରା।
ନାଇଁ ଧନ, କିଛି ସେ ଭାବୁନଥିଲି। ମୁଁ ଭାବୁଥିଲି ମୋ ସାଙ୍ଗଟା କେଉଁଠି ଥିବ, କ'ଣ କରିବ, ଟିକେ ଫୋନ୍ ଲଗେଇଲେ କଥା ହେଲେ ଜଣାପଡ଼ିବ କେଉଁଠି ଅଛି, କ'ଣ କରୁଛି, ଏସି ସଜାଡ଼ୁଛି କି ନାହିଁ। ଆଉ ଯେଉଁ କ'ଣ କହୁଥିଲ ପଇସା କଥା, ନା ବା, ସେ ପଇସା ତ ସେ ତମ ପଇସା କଥା କାହିଁ ଟେନସନ୍ ନେଉଛ? ପଇସା କଥା ମୋତେ ଛାଡ଼ିଦିଅ, ହେଲା। ତମ ପାଇଁ ମୁଁ ସବୁ କିଛି କରିପାରିବି, ପଇସା କିଛି ଟେନସନ୍ ନିଅନି, ହେଲା। ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରୁଛି, ପଚାରୁଛି କ'ଣ କେମିତି ନେବ, ଯାହା ଖର୍ଚ୍ଚ ମୁଁ ଦେଇଦେବି, ହେଲା। ତମେ ଟେନସନ୍ ନାହିଁ, ତମେ ଆରାମ ରହିଲେ, ଏସିରେ ବସିଲେ ମୁଁ ଖୁସି, ହେଲା।
ଧନ, ସତରେ ମୁଁ ତ ବିଶ୍ୱାସ କରିପାରୁନି। ସତରେ ତମେ ଆମ ଏସି ସଜାଡ଼ିବା ପାଇଁ ପଇସା ଦେଇଦବ ଆଉ ସାଙ୍ଗ ବି ଯୋଗାଡ଼ କରିଦେଲ? ମୁଁ ଏତେ ଖୁସି, ଓହୋ, ମୁଁ ଆଜି ମାନେ ଏତେ ଖୁସି। ହଉ, ତମ ସାଙ୍ଗକୁ ଟିକେ କହିଦେଲ, ଆମ ଏସିଟା ଟିକେ ଶୀଘ୍ର ସଜାଡ଼ି ଦେବେ। ଏ ଗରମରେ ଦେଖିଲ, ମୁଁ କେତେ ଗୋରା ଥିଲି ଆଉ କେତେ କଳା ପଡ଼ିଗଲିଣି।
ହଉ ଧନ, ତମେ ଟେନସନ୍ ନିଅନି। ମୁଁ ସାଙ୍ଗେ ସାଙ୍ଗେ ତମରି ଆଖି ଆଗରେ ମୋ ସାଙ୍ଗକୁ ଫୋନ୍ କରି କହିବି, ହେଲା। ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହୁଛି, ହେଲା। ତମେ ଏସି ରହିଲେ, ଥଣ୍ଡା ରହିଲେ, ତମ ଦେହ ଭଲ ରହିଲେ ମୁଁ ଖୁସି, ହେଲା। ମୁଁ କେତେବେଳେ କେତେବେଳେ ପଳେଇ ଆସିବି, ଟିକେ ଏସିରେ ବସି ପଡ଼ି। ତମେ ଟେନସନ୍ ନିଅନି, ହେଲା। ହଁ, ମୁଁ ସଜାଡ଼ି ଦେଉଛି, ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କରିକି।
ଇଏ କଣ କହିଲାଣି, ଏସି ସଜାଡ଼ି ସାରିଲେ ଆମ ଘରେ ଯାଇକି ବସିବ। ମୁଁ ବାପା ଦେଖିଲେ ପଚାରିଲେ ମୁଁ କଣ କହିବି ପୁଣି?
ହଁ ଧନ, କ'ଣ ଭାବୁଥିଲ କି?
ନା ଧନ, କିଛି ଭାବୁନଥିଲି। ଭାବୁଥିଲି ଆମ ଏସି ସଜଡ଼ା ହେଇଗଲେ ମୁଁ ଆରାମରେ ଶୋଇବି, ଏଇ କଥା ଭାବୁଥିଲି, ଆଉ କଣ ଭାବିବି?
ହଉ, ଠିକ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଫୋନ୍ କରୁଛି, ହେଲା। ତମେ ଟେନସନ୍ ନିଅନି, ଜମା ବିଲକୁଲ ଟେନସନ୍ ନିଅନି। ଚାରିଆଡ଼େ କୁକୁର ଭୁକୁଛନ୍ତି। ହଉ, ଭୁକୁଥାନ୍ତି, ସେ ତାଙ୍କର ଭୁକିବେ, ସେ ଭୁକନ୍ତୁ, ଆମର କ'ଣ ହେଇଯାଉଛି। ହଉ, ମୁଁ ସାଙ୍ଗେ ସାଙ୍ଗେ ମୋ ସାଙ୍ଗକୁ ଫୋନ୍ କରୁଛି, ତମେ ଶୁଣ, ହେଲା।
ଆଉ କହିବାର ଅଛି, ଜଲ୍ଦି ଫୋନ କର। ଜଲ୍ଦି ଫୋନ କଲେ ସିନା ଆମ ଏସିଟା ଟିକେ ସଜଡ଼ା ହେଇପାରିବ।
ବୋପା ତ ସରକାରୀ ଚାକିରି କରିଛି, ସଜାଡ଼ି ପାରୁନି, ମୋତେ କହୁଛି ସଜାଡ଼ିବାକୁ। କହୁଛି ଏସି ଲଗେଇଲେ ଆରାମରେ ଶୋଇବୁ। ହଁ, ହଉ ରହ।
ଆରେ ଧନ, ଜଲ୍ଦି ଫୋନ କର, ପୁଣି ସନ୍ଧ୍ୟା ହେଇଯିବ, ସେଇଠୁ ଆସିପାରିବେନି, ପୁଣି ଆମେ ରାତି ସାରା ହଇରାଣ ହବୁ। ଜଲ୍ଦି କର।
ହଁ ହଉ, ତମେ ଟିକେ ଠିଆ ହେଇଥା, ମୁଁ ସାଡ଼କୁ ଯାଇ କଥା ହେଉଛି, ହେଲା। ହଉ।
ଆରେ ହେଇ, ଆଜି ତ ବଢିଆ ସୁଯୋଗ ମିଳିଛି। ଯଦି ମାଗଣାରେ ମାଗଣାରେ ଆମ ଏସିଟା ଟିକେ ସଜଡ଼ା ହେଇଯିବ, ତାହେଲେ ଆମେ ତ ଗରମରୁ ତ୍ରାହି ପାଇଯିବୁ। ବଢିଆ ହେଇଛି ଆଉ ବଢିଆ ପଟିଛି, ଫସିଛି ଆଜି, ଫସିଛି ତ। ଯଦି ମାଗଣା ମାଗଣାରେ ଆମ ଏସିଟା ସଜଡ଼ା ହେଇଯିବ, ତାହେଲେ ମୋ ବାପା, ବୋଉ ଆଉ ଭାଇ ଭଉଣୀ ସମସ୍ତେ ଖୁସି ହେଇଯିବେ। ଆଉ ହଉ, ଦେଖିବା କଣ ହଉଛି। ସେ କଣ ସେପଟେ କଣ କଥା ହେବାକୁ କହିଲା? କଣ କଥା ହବ କି ଆଉ? ଆଉ ମୁଁ ଟିକେ କାନେଇକି ଶୁଣେ କଣ ସେ କଥା ହଉଛି।
ହ୍ୟାଲୋ, ହଁ ପପୁ, ଆଉ ଗୋଟେ କାମ ଥିଲା ତୋ ପାଖରେ ବା। ଆଉ କ'ଣ କହୁଥିଲି କି, ମୋ ମାଣ୍ଡୁର ଘରର ଟିକେ ଏସି ଖରାପ ହେଇଯାଇଥିଲା, 2 ମାସ ହେଲାଣି ଖରାପ ହେଇଯାଇଛି, ଆଉ ଗରମ ହେଉଛି ପ୍ରବଳ। କ'ଣ କହୁଥିଲି କି ଟିକେ ସଜାଡ଼ି ଦେଇଥାନ୍ତୁ। କ'ଣ ହେଲା, ଟାଇମ୍ ନାହିଁ? ଆରେ ଦେଖ ଭାଇ, ଯେମିତି ହେଲେ ତୁ ମୋ ସାଙ୍ଗଟା, ମୁଁ କହିଦେଇଛି, ମୋ ମାଣ୍ଡୁକୁ କହିଦେଇଛି, ଆଉ ଯେମିତି ହେଲେ ସଜାଡ଼ା ହେବ। କେମିତି ଯେମିତି ହଉ ତୁ ଟିକେ ସଜାଡ଼ି ଦେ। ହୁଁ, ହଁ, ପଇସା ମୁଁ ଦେବି, ତୁ ଟେନସନ୍, ସିଏ ଦେବ ପଇସା, ତୁ ଟେନସନ୍ ନା। ବାସ୍ ତୁ, ଆମେ ଠିଆ ହେଇଛୁ, ସେ ପାର୍କରେ ଠିଆ ହେଇଛୁ, ତୁ ଆସେ, ହେଲା। ହେଲା, ଆସେ, ସେଇଠି କଥା ହେଇଯିବ, କେତେ ଟଙ୍କା କ'ଣ ଲାଗିବ, ଭଲ ମନ୍ଦ ତୁ କହିଦେବୁ ଖାଲି, ହେଲା। ଟିକେ ବଢ଼େଇ ଚୁଡ଼େଇ କହିବୁ, ହେଲା। କାହିଁକିନା ମୋ ମାଣ୍ଡୁ ଠିଆ ହେଇଛି ନା, ମୋ ମାଣ୍ଡୁ ଆଗେ ଟିକେ ଭଲ ବଢ଼େଇ ଚୁଡ଼େଇ କହିଦେଲେ ଆଉ ପଟିଛି ଭଲ କି ଟିକେ ତା ସାଙ୍ଗେ ଟିକେ ମୋର ହେଇଯିବ ଆଉ, ହେଲା। ହଉ ହଉ, ତୁ ଆସେ, ଆମେ ପାର୍କରେ 2 ଜଣ ଠିଆ ହେଇକି କଥା ହେଉଛୁ, ହେଲା। ହଉ, ଆସିକି ମୋତେ ଫୋନ୍ କର, ହେଲା। ହଉ। ହଁ ଧନ, ଫୋନ୍ କରିଦେଲି, ହେଲା।
ଫୋନ କରିଦେଲ? ଆଉ ତମ ସାଙ୍ଗ କଣ କହିଲା?
ସେ କହିଲା ସାଙ୍ଗେ ସାଙ୍ଗେ ଆସିକି ଆମକୁ ଫୋନ୍ କରୁଛି, ହେଲା। ଆମେ ଏଇ ପାର୍କରେ ଠିଆ ହେଇଛୁ ତ, ମୁଁ ତାକୁ କହିଦେଇ ସେ ପାର୍କକୁ ଆସିକି ଫୋନ୍ କରିବ, ହେଲା। ଫୋନ୍ କଲେ ସେ ଆସିବ, କଥା ହେଇଯିବ ଡାଇରେକ୍ଟ, କେତେ ପଇସା କ'ଣ ନେବ, ଭଲ ମନ୍ଦ ମୁଁ ତା ସାଙ୍ଗେ କଥା ହେଇଯିବିନି, କମ୍ପ୍ରମାଇଜ୍ କରିଦେବିନି। ତମେ ଟେନସନ୍ ନିଅନି, ହେଲା। ତମେ ଠିଆ ହେଇଥାଅ।
ମୁଁ ବିଶ୍ୱାସ କରିପାରୁନି ଆମର ଏସିଟା ସଜଡ଼ା ହେଇଯିବ ବୋଲି। କେବଳ ତମ ଯୋଗୁରୁ, କେବଳ ତମ ଯୋଗୁରୁ ଆମର ଏସିଟା ଆଜି ସଜଡ଼ା ହେଇପାରିବ। ତମେ ଏତେ ଭଲ, ଆଉ କଣ କହିବି। ତମ ଭଳିଆ ଜୀବନ ସାଥୀ ମୁଁ ଜଗତରେ ଦେଖିନି। ମୁଁ ସତରେ ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ତମକୁ ପାଇକି।
ଫ୍ରିରେ ଏସି ସଜାଡ଼େ ବୋଲି ଆଜି କେତେ ତେଲ ମାରୁଥିଲେ, କେତେ ତେଲ ମାରୁଛି। ସେ ଜାଣିନି ଯେ ମୁଁ ବି ଖତରନାକ ଖିଲାଡ଼ି, ହେଲା। ଆଜି ସିନା ଏସି ସଜାଡ଼ି ଦେବି, ହେଲା, ତାପରେ ମୁଁ ଦେଖେ କ'ଣ କରୁଛି ତାର।
ଆରେ ଧନ, କଣ ପୁଣି ହେଲା? କଣ ଭାବୁଛ? ତମ ସାଙ୍ଗ କେତେବେଳେ ଆସିବ ଟିକେ କହିଲ? ମତେ ବହୁତ ବ୍ୟସ୍ତ ଲାଗିଲାଣି।
ତମେ କାଇଁ ବ୍ୟସ୍ତ ହେଉଛ? ସିଏ କହିଛି ମାନେ, ମୋ ସାଙ୍ଗ, ମୁଁ ତାକୁ ଫୋନ୍ କରିଥିଲି, ସେ କହିଛି ମାନେ ସେ ଯେମିତି ହେଲେ ନିଶ୍ଚିନ୍ତ ଆସିବ, ହେଲା। ତମେ ଟେନସନ୍ ନିଅନି, ଆମେ ଆମର ଅଲଗା ଡିସିସନ୍ କଥା ହେବ, ବାସ୍। ତମେ ଟେନସନ୍ ନିଅନି, ସିଏ ଆସି ପହଞ୍ଚିଯିବ, ହେଲା। ପହଞ୍ଚିକି ମୋତେ ଫୋନ୍ କରିବ, ହେଲା। ତମେ ଆମର କଥା ହୁଅ ବାସ୍, ଯାହା ଭଲ ମନ୍ଦ ବାସ୍ କଥା ହୁଅ, ହେଲା।
ଓହୋ, କି ଖରା ଲୋ ମା! ମୁଁ ରହିପାରୁନି, ରହି ତ ପାରୁନାହିଁ। ମୋ ମନର ଦରଦ ମୁଁ କାହାକୁ କହିବି ତମ ଛଡ଼ା? ସତ କହୁଛି ଧନ, ଆଜି ମୁଁ ଏତେ ଖୁସି, ଏ ଖରା ଆଉ ଗରମରୁ ରକ୍ଷା ପାଇବି ତମ ଯୋଗୁରୁ।
ମୁଁ ଜାଣିପାରୁଛି, ତମକୁ ଦେଖିକି ମୁଁ ଜାଣିପାରୁଛି, ହେଲା। ମୋତେ ମୁଁ ତମ ମନ କଥା ଜାଣିପାରେ, ହେଲା, ସବୁ ହେଲା। ତମେ ଟେନସନ୍ ନିଅନି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରିଛି, ସେ ଏକା ଆସିଯିବ। ଆଉ ବାଟରେ ହେଇଯିବଣି, ଆସିବଣି ବା। ଆଉ ଥରେ କଥା ହେବି କି ନା? ନାଇଁ, ଥାଉ, ସେ ଆସିଯିବଣି, ହେଲା। ତମେ ଟେନସନ୍ ନାହିଁ, 2 ମିନିଟ୍ ଭିତରେ ସେ ଆସି ପହଞ୍ଚିବ, ମୋତେ କହିଥିଲା, ହେଲା। ହଉ, ଅପେକ୍ଷା କର ଟିକେ, ହେଲା, ଆସିବ ସେ ଏକା।
ରିଙ୍ଗ କରୁଛି, କଣ ଉଠଉନି କଣ? ହଉ ହଉ, ଆଉ ଥରେ ରିଙ୍ଗ କରିଦିଏ ଟିକେ।
ଦେଖ, ମୋ ସାଙ୍ଗ ଫୋନ୍ କରିଛି ଏଇକା। ହଁ, ହ୍ୟାଲୋ, କେଉଁଠି ହେଲାଣୁ? ଆଉ ମୁଁ ଏଠି ପାର୍କରେ ଠିଆ ହେଇଛି ବା, ତୁ ଆସେ, ପାର୍କକୁ ଆସେ, ଦେଖେ ଦେଖେ, ଆମେ 2 ଜଣ ଠିଆ ହେଇଛୁ, ହେଲା। ତୁ ଦେଖିଦେଲେ ଜଣାପଡ଼ିବ ଆମେ 2 ଜଣ ଠିଆ ହେଇଛୁ ସାଙ୍ଗ ହେଇକି, ସେଇଠି ଆମ ପାଖକୁ ପଳେଇ ଆସିବୁ।
ହଁ, କୋଉଠି ଠିଆ ହେଇଛ ମୁଁ ପାଉନି। ଟିକେ ଲାଇନରେ ଥା, ମୁଁ ଦେଖେ ଚାରିଆଡ଼େ ଟିକେ।
ହଁ, ମୁଁ ଦେଖିଲି। ହଁ, ଗୋଲାପୀ ଡ୍ରେସ୍ ପିନ୍ଧିଛି ନା ତୋ ଗର୍ଲଫ୍ରେଣ୍ଡ ମାଣ୍ଡୁ? ତୋ ମାଣ୍ଡୁ ଗୋଲାପୀ ଡ୍ରେସ୍ ପିନ୍ଧିଛି ନା, ତୁ ନାଲି ଗଞ୍ଜି ପିନ୍ଧିଛୁ ନା? ହଁ, ଠିକ୍ ଦେଖିପାଇଲି ଆଉ। ହଁ।
ହଁ, ମୋ ମାଣ୍ଡୁ, ନାଇଁ, ମୋ ଗର୍ଲଫ୍ରେଣ୍ଡ ନାଲି, ହଁ, ଗୋଲାପୀ ବୋଧେ। ଆଉ ଗୋଲାପୀ, ମୁଁ ନାଲି ଡ୍ରେସ୍ ପିନ୍ଧିଛି ହେଲା। ହଉ, ଆଉ ତୁ ଆସେ, ଦେଖି ସାରିଲୁଣି ତ? ହଁ, ଏଇଠି ମୁଁ ହାତ ହଲଉଛି ହେଲା, ଦେଖ ମୁଁ ଫୋନ୍ କଥା ହେଉଛି। ହଁ, ହଉ, ଆସେ। ହଁ, ହଉ। ଦେଖିଲ ତ ନା, ମୋ ସାଙ୍ଗ ଏଇକା ଆସିକି ପହଞ୍ଚିଗଲାଣି, ଆମକୁ ଦେଖି ସାରିଲାଣି କେଉଁଠି ସେ ଆଉଛି ହେଲା। ତମେ ଦେଖ, ଖାଲି ଅଯଥାରେ ବ୍ୟସ୍ତ ହେଉଥିଲ ହେଲା। ମୁଁ ଫୋନ୍ କରିଛି ମାନେ ସେ ଆସିବନି? ହଉ, ଆସିଗଲାଣି, ଟିକେ କଥା ହେଇଯିବା ହେଲା। ହଉ।
ହଁ ସୋନୁ, ଆଉ ଆସିଗଲି ମୁଁ ହେଲା। କ'ଣ ହେଇଥିଲା ତମର? କ'ଣ ଏସି କାହାର କ'ଣ ଖରାପ ହେଇଥିଲା? ଆମର ପରା, ଆମର ଖରାପ ହେଇକି ପଡ଼ିଛି। କେତେ ଦିନ ହେଲାଣି ଖରାପ ହେଇକି ପଡ଼ିଲାନି, ସଜାଡ଼ିବୁ ବୋଲିକି ଆଉ କାହାକୁ ପାଉନଥିଲୁ। ଆଉ ଆଜି ଇଏ କହିଲେ ତ ମୋର ସାଙ୍ଗ ଜଣେ ଅଛନ୍ତି, ଆଉ ସେଥିପାଇଁ ତମକୁ ଜଣେଇଲେ ଆଉ।
କି ବିକଳ ହେଉଛି ରେ ଏ ଶଳା! ମୁଁ ଡାକିଲି, ସିଏ କ'ଣ ଆଡ଼ଭାନ୍ସ ତା ସାଙ୍ଗେ କଥା ହେଲାଣି। ଯେମିତି ପକେଟରୁ ପଇସା କାଟି ଦେଇଥିବ, ବୋପା ଆଣିକି ପଇସା ଦେଇଦେବ। ହଉ, ଠିକ୍ ଅଛି, ମୁଁ ମ୍ୟାନେଜ୍ କରିଦେଉଛି ହେଲା। ହଁ ପପୁ, ମୁଁ ହିଁ ଫୋନ୍ କରିଥିଲି ବା, ତ ପାର୍କରେ ଠିଆ ହେଇଥିଲୁ, ବସିଥିଲୁ, ଆଉ ଗରମ ଲାଗୁଛି ତ ସେଥିପାଇଁ ଫୋନ୍ କରିଥିଲି। ଆଉ ହଉ, ଗୋଟେ କଥା ହେବାର। ମୁଁ କ'ଣ କହୁଥିଲି କି, ଆଉ ମୋ ଗର୍ଲଫ୍ରେଣ୍ଡର ଘର, ତାଙ୍କର ଟିକେ ଏସି ଖରାପ ହେଇଯାଇଥିଲା। ଆଉ କ'ଣ କେତେ ଦିନ ହେଲା ଖରାପ ପଡ଼ିଛି, ହେଇକି ପଡ଼ିଛି, କ'ଣ କ'ଣ ଲାଗିବ, କ'ଣ କ'ଣ ହେବ କ'ଣ ନାହିଁ, ତୁ ଟିକେ କେତେ ପଇସା ନେବୁ କହିଲୁ? ଫାଷ୍ଟ ଡିସିସନ୍, ଫାଷ୍ଟ କେତେ ପଇସା ନେବୁ କହିଲୁ? ସଜାଡ଼ି ପାରିବୁ କି ନାହିଁ କହ। ସଜାଡ଼ିବୁ ଯଦି କହ, କେତେ ପଇସା ଲାଗିବ କ'ଣ କହ ମୋତେ ଟିକେ ଏଇଠି ମୋ ଗର୍ଲଫ୍ରେଣ୍ଡ ସାମ୍ନାରେ କହିଦେ ହେଲା।
ଏସି କଥା ତ ତୁ ଜାଣିଥିବୁ, ଏସି ଚାର୍ଜ ଟିକେ ଅଧିକା। ଆଉ ଯାହା ବି ହେଇଥାଉ, ତା ପୁଣି ଦେଖାହବ, ତା କ'ଣ ଖରାପ ହେଇଥାଉ, ସେ ପାର୍ଟ ଫାର୍ଟ ପଡ଼ିବ, ପଇସା ଲାଗିବ। ଆଉ ଯଦି ଆଣିଥିବୁ ତୁ ଦବୁ, ସାଙ୍ଗଟା, କ'ଣ ତତେ କହିବି ଆଉ।
ଆଉ ନ ତୁ ସେ କଥା ମୁଁ କହୁନି, ତୁ ନର୍ମାଲ ମାନେ କେତେ ଟଙ୍କା ଖର୍ଚ୍ଚ ହେବ ଖାଲି ସେଇଟା କହ ହେଲା। ତା ଚାର୍ଜ କେତେ, ତୁ ଚାର୍ଜ କେତେ ନେବ, କେତେ ଟଙ୍କା ଖର୍ଚ୍ଚ ହେବ ସେଇଟା ଖାଲି କହ ହେଲା। ସିଏ ଅଛନ୍ତି ତାଙ୍କର ତା ବାପା ସରକାରୀ ଚାକିରି, ତୁ ଟେନସନ୍ କାହିଁ ନେଉଛୁ? ସରକାରୀ ଚାକିରି ତା ବାପା, ସେ ଦେଇଦେବେ ପଇସା ତୁ ହେଲା, ତୁ ଟେନସନ୍ ହେନା ହେଲା। ହଉ।
ଆରେ, ମୁଁ ତ ଭାବିଥିଲି ଯାହା ଖର୍ଚ୍ଚ ହବ ସିଏ ଦବ ବୋଲିକି, ଆଉ ସେ କ'ଣ କହିଲା ଏ ଆମ ଘର ଲୋକ ଦେବେ ବୋଲିକି ଯାହା ଖର୍ଚ୍ଚ ହବ। ଆଉ କ'ଣ କରିବା? ନର୍ମାଲ ଚାର୍ଜ ତ ତାର ଲାଗିଯିବ କମ୍ ସେ କମ୍ ମୋ ଫ୍ରିଜଟା ଲାଗିଯିବ 400 500 ଟଙ୍କା। ଆଉ ପୁଣି ଏସିଟା ତାର କ'ଣ ପାର୍ଟ ଫାର୍ଟ ସଜଡ଼ା ହେଇଥିବ, ଭଲ ମନ୍ଦ, କମ୍ ସେ କମ୍ 4000, 4500, 5000 ଭିତରେ ଲାଗିଯିବ ହେଲା।
କ'ଣ ହେଲା? ଏତେ ଟଙ୍କା? 4500, 5000 ଟଙ୍କା ଲାଗିବ? ହୁଁ, ଶସ୍ତା କରୁନୁ।
ମୁଁ ଏଇଟା ହେଲା ନର୍ମାଲ ଚାର୍ଜ ହେଲା। ତୁ ଯଦି କହୁଛୁ ମୋ ଫିସ୍ ଫିସ୍ କିଛି ନେବିନି, ତୁ ଫିକ୍ସ କରିଦେ, ଛାଡ଼େ, 4000 ଟଙ୍କା ଦେଇଦେବୁ ହେଲା। ଫିକ୍ସ କରିଦେ 4000 ଟଙ୍କା ହେଲା।
ନା ବା, ସାଙ୍ଗଟା ହେଇ ତତେ ଡାକିଲେ, ଆଉ ନହେଲେ ଆଉ କୋଉ ଦୋକାନ ନଥିଲେ ତତେ କାଇଁ ଡାକୁଥିଲି? ତୁ 3000 ଟଙ୍କା ନେ ହେଲା, 3000 ନେ, କରିଦେ ବାସ୍ ଫିକ୍ସ ହେଲା। ମୋ ସାଙ୍ଗ ଲୋ, ଯେମିତି ହେଲେ କରିଦେ ହେଲା। ହଉ।
3000 ଟଙ୍କା ହବନି, ଆଉ ତୁ କହୁଛୁ ଯଦି ମୁଁ କରିଦେବି, ସାଙ୍ଗର ମାନ ରଖିବା ପାଇଁ ମୁଁ କରିଦେବି ହେଲା। ହଉ, ତୁ 3000 ଦେବୁ, ମୁଁ କରିଦେବି ହେଲା। ସାଙ୍ଗ ହିସାବରେ ସାଙ୍ଗ ପାଇଁ ମୁଁ କରିଦେବି ହେଲା, ତୁ ଟେନସନ୍ ନେନା ହେଲା। ହଉ, ତମେ ଏଇଠି ଟିକେ ଠିଆ ହେଇଥାଅ, ମୁଁ ଟିକେ ଆଙ୍କ ସାଙ୍ଗରେ କଥା ହେଇକି ଏଇଠୁ ଆସୁଛି। ଟିକେ ଟିକେ ରୁହ, ଗୋଟେ ସେକେଣ୍ଡ, କଥା ହେଇକି ଆମେ ଆସୁଛୁ। ଆରେ, ତମେ ପରା କହିଥିଲ ସବୁ ଯାହା ଖର୍ଚ୍ଚ ହବ ଆମ ଏସିର ତମେ ଦବ ବୋଲି, ଏବେ କଣ କହୁଛ ଆମ ଘର ଲୋକ ଦେବେ? ହଁ, ତମ କଥା ତ ଠିକ ନାହିଁ ତ।
ତମେ ଡାର୍ଲିଂ ଟେନସନ୍ ହେନା, ମୁଁ ତାକୁ ତା ଆଗରେ କହିବିନି, ଆଉ କ'ଣ ତା ଆଗରେ ଆଉ ତୁମକୁ କହିବି? ମୁଁ ଦେବି ବୋଲି କହିବି ହେଲା। ତମେ ଟେନସନ୍, ମୁଁ ସବୁ ଖର୍ଚ୍ଚ କରିବି ହେଲା। ହଉ, ସେ ଶୁଣିଲେ ଖରାପ ହେବେ ହେଲା। ମୁଁ ତା ସାଙ୍ଗରେ କଥା ହେଇଯାଉଛି ହେଲା, ତମେ ଟେନସନ୍ ନିଅନି ହେଲା। ହଁ ସାଙ୍ଗ, ତୁ ଟେନସନ୍ ହେନା, 3000 ଟଙ୍କା ପହଞ୍ଚେଇ ଦେବି ହେଲା। ତୁ ଟେନସନ୍ ହେନା, ତୁ କାଲି ଆସେ, ଯେମିତି ହେଲେ ସଜାଡ଼ିକି ଚାଲ ହେଲା। ହଉ।
ହଉ, ଠିକ୍ ଅଛି, ମୁଁ କାଲି ତାଙ୍କ ଘରେ ଆସି ପହଞ୍ଚିଯିବି ହେଲା। ତୁ ଟେନସନ୍ ନା, ଆସିକି ତାଙ୍କ ଘରେ ଆସି ତତେ ଫୋନ୍ କରିବି ହେଲା। ହଉ, ଚାଲ, ଆଉ ମୁଁ ଆସୁଛି, ମୋର କେତେ କାମ ରହିଛି ହେଲା। ହଉ। ଭାରି ତ ଫୁଟାଣି ମାରିକି କହୁଥିଲ ମୋ ଆଗରେ, ଆଉ ମୁଁ ସବୁ ସଜାଡ଼ିଆ ପଇସା ଦେଇଦେବି, ଏସି ଠିକ୍ କରିଦେବି, ମୋ ସାଙ୍ଗ ମାଗଣାରେ କରିଦେବ। ଆଉ କଣ ହେଲା?
ଯା ସାଲା, କହିଲି କାହିଁକି ନାମ ନେଲି। ଆଉ ଯାହା ଦେଲେ କହିଦେଇଛି, ଆଉ କ'ଣ କରିବା? ନାମ ତ ନେବାକୁ ପଡ଼ିବ। ଭଲ ପାଇଛି ଯେତେବେଳେ ନାମ ନେବାକୁ ପଡ଼ିବ। ହଉ, ଠିକ୍ ଅଛି, ଆଉ କ'ଣ କରିବା? ବେଳା ଖରାପ। ଆଉ ଯାହା ହଉ ପଛେ 3000 ଯେମିତି ହେଲେ ଆଜି ଗୋଟେ ଆରେଞ୍ଜ କରିବି। କାଲି ସିଏ ଆସିବ ନେବ, ଆଉ ନହେଲେ ହେବନି। ଆଉ ଶଳା, ମୋର ଗୋଟେ ପ୍ୟାଣ୍ଟ ସାର୍ଟ ଟିକେ ନାହିଁ, ମୁଁ କିଣିପାରୁନି, 3000 ଟଙ୍କା ଦେବାକୁ ପଡ଼ିବ। ହଁ, ହଉ, ଠିକ୍ ଅଛି, ହେଲା। ହଉ ଧନ, ତମେ ଟେନସନ୍ ନିଅନି, ଆଉ ଘରକୁ ଚାଲ। ଆଉ କାଲି ସେ ଆସିଲେ ମୋତେ ଫୋନ୍ କର, ମୁଁ ଆସି ପହଞ୍ଚିବି, ହେଲା। ହଉ ଚାଲ। ଧନ, ମୁଁ ତ ତୁମ ପାଇଁ ଏତେ ସବୁ କାମ କରୁଛି, ତମେ ଗୋଟେ ଗେଲାଟେ କଲେ ହୁଅନ୍ତାନି?
ଜମା ନୁହଁ, ଜମା ନୁହଁ। ଯେତେବେଳେ ପର୍ଯ୍ୟନ୍ତ ଆମ ଏସି ସଜଡ଼ା ନ ହେଇଛି, ଜମା କିଛି କହିଲେ ବି ମୁଁ ଶୁଣିବିନି। କାଲି ଏସି ସଜଡ଼ା ସରିବ, ତାପରେ ଯାହା ତମେ କହିବ ମୁଁ କରିବି, ହେଲା। ଏବେ ମୁଁ ଯାଉଛି, ମୋ ଘର ଲୋକ ଖୋଜିବେଣି।
ଯା ସାଲା, ଆଜି ମାନେ କହିଲି କାହିଁକି ନାମ ନେଲି, ମଣିଷ ମଲା। ଭାଗ୍ୟରେ ଅଛି, ଆଉ କ'ଣ କରିବା? ପଇସାକୁ ପଇସା ଖର୍ଚ୍ଚ କରି ମୁଁ କିଛି ସ୍ୱପ୍ନ ବି ପୁରା ହେଲାନି। ଧମକ ଦେଇକି ପଳେଇଲା। କହିଲା କ'ଣ ନା ଏସି ସଜଡ଼ା ସରିଲା ପରେ ଯାହା ମାଗିବ ମୁଁ ତାହା ଦେବି। ହଉ, ଦେଖିବା ଭାଗ୍ୟରେ କ'ଣ ଅଛି, କାଲି ଏସି ସଜଡ଼ା ସରୁ। ହଉ ସାଙ୍ଗମାନେ, ମୁଁ ଆସୁଛି। ଆଉ ଆମ ଭିଡ଼ିଓ କେମିତି ଲାଗିଲା ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ, ଯଦି ଆମ ଚ୍ୟାନେଲରେ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛୁ, ନମସ୍କାର।